ବଲାଙ୍ଗୀର ଜିଲ୍ଲାରେ ପୁଣି ଭାଲୁ ଆତଙ୍କ। କଣ୍ଟାବାଞ୍ଜି, ଟିଟଲାଗଡ଼ ଓ ପାଟଣାଗଡ଼ ପରେ ଏବେ ପୁଇଁତଳାରେ ଭାଲୁ ଆକ୍ରମଣ। ପୁଇଁତଲା ଥାନା ରକ୍ସିମୁଣ୍ଡା ଗାଁକୁ ପଶି ଆସିଛି ଭାଲୁ। ଭାଲୁ ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଚିକିତ୍ସା ପାଇଁ ତାକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଗାଁ ଭିତରେ ଭାଲୁ ଲୁଚି ରହିଛି, ତାକୁ ଧରିବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ବଲାଙ୍ଗୀର ଅଛନ୍ତି ପ୍ରତିନିଧି ମନୋରଞ୍ଜନ ଯୋଶୀ ଅଛନ୍ତି। ମନୋରଞ୍ଜନ, ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟଣାଗଡ଼ ପରେ ଏବେ ପୁଇଁତଳାରେ ଭାଲୁ ଆକ୍ରମଣ ହେଉଛି ଏବଂ ବର୍ତ୍ତମାନ ଚିତ୍ର କ'ଣ ରହିଛି ଏବଂ ଭାଲୁକୁ କାବୁ କରିବା ପାଇଁ ବନ ବିଭାଗ କିଭଳି ଉଦ୍ୟମ ଜାରି ରଖିଛି? ଖବର ଆସି ପହଞ୍ଚୁଛି ବଲାଙ୍ଗୀର ଜିଲ୍ଲା ପୁଇଁତଳାରୁ। ବଲାଙ୍ଗୀର ଜିଲ୍ଲାରେ ପୁଣି ଏକ ଭାଲୁ ଆତଙ୍କ। କଣ୍ଟାବାଞ୍ଜି, ଟିଟଲାଗଡ଼, ପାଟଣାଗଡ଼ ପରେ ଏବେ ପୁଇଁତଳାରେ ଭାଲୁ ଆକ୍ରମଣ।
ପହଞ୍ଚେଇ ଦେଇଥିଲା, ତାପରେ ଆମେ ଘରକେ ପଳେଇ ଆଇଲି।
ତ ନିଶ୍ଚିତ ଭାବରେ ଅପୂର୍ବ, ଦେଖିଲେ ଆମେ ଆଲୋଚନା କରୁଥିଲା ଯେ ଲୋକ କିଭଳି ଭାବରେ ଭୟ ଏବଂ ଆତଙ୍କରେ ରହିଛନ୍ତି, ଯେହେତୁ ଭାଲୁ କେତେବେଳେ ବି ଆସିପାରେ, ତାଙ୍କୁ ଆକ୍ରମଣ କରିପାରେ। ବନ ବିଭାଗ କର୍ମଚାରୀ ଅଛନ୍ତି ସତ, ପୋଲିସ ଅଛନ୍ତି ସତ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଆନୁଷଙ୍ଗିକ
ତେବେ ମନୋରଞ୍ଜନ, ଭାଲୁ ପ୍ରାୟ ଏକ ଶାନ୍ତିପ୍ରିୟ ପ୍ରାଣୀ ବୋଲି ଜଣାଯାଇଥାଏ। ତେବେ କ'ଣ ପାଇଁ ଜନବସତି ଆଡ଼କୁ ବାରମ୍ବାର ଆସୁଛି ଏବଂ ଯାହା ଖବର ଆସୁଛି ଯେ କଣ୍ଟାବାଞ୍ଜି, ପାଟଣାଗଡ଼, ଟିଟଲାଗଡ଼ ବାରମ୍ବାର ଜନବସତି ଆଡ଼କୁ ଭାଲୁ ପଶିବାର କ'ଣ କାରଣ ବା ଅନୁମାନ କରାଯାଉଛି?
ଅପୂର୍ବ, କଥାରେ ନାହିଁ, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ଭାଲୁର ବି ସେଇ ଅବସ୍ଥା। ଆପଣ ଦେଖନ୍ତୁ, ଜଙ୍ଗଲୀ ଜନ୍ତୁ ପାଇଁ କେତୋଟି ଜିନିଷ ଦରକାର। ଜଙ୍ଗଲ ଦରକାର, ତା ପାଇଁ ପାଣି ଦରକାର, ଖାଦ୍ୟ ଦରକାର। ତ ଜଙ୍ଗଲରେ ନା ପାଣି ଅଛି ନା ଖାଦ୍ୟ ଅଛି, ଜଙ୍ଗଲ କମି କମି ଯାଉଛି। ବନ ବିଭାଗର ରିପୋର୍ଟ କହୁଛି 14% 7, 14.7 ଜଙ୍ଗଲ ଅଛି ବଲାଙ୍ଗୀର ଜିଲ୍ଲାରେ, କିନ୍ତୁ ବାସ୍ତବ କ୍ଷେତ୍ରରେ 8 କି 9 ଅଛି। ଜଙ୍ଗଲୀ ଜନ୍ତୁ ପାଇଁ ଜଙ୍ଗଲ ନାହିଁ, ଖାଦ୍ୟ ନାହିଁ, ଯେଉଁ ଜଳାଶୟ ଥିଲା ଶୁଖିଗଲାଣି। ତ ଖାଦ୍ୟ ଅଭାବ ଯୋଗୁଁ ସେମାନେ ସହରାଭିମୁଖୀ ହେଉଛନ୍ତି। ସେମାନେ ଯେଉଁଠି ଜନମାନସ ରହିଛନ୍ତି ଗାଁମାନଙ୍କ ଭିତରେ ପଶୁଛନ୍ତି। ବଲାଙ୍ଗୀରରେ ଗୋଟିଏ ମାସ ଭିତରେ ଦେଖନ୍ତୁ, କେତେବେଳେ ଚିତାବାଘ ଆସୁଛି ତ କେତେବେଳେ ଭାଲୁ ଆତଙ୍କ ରହୁଛି। ତ ମୋଟାମୋଟି ଦେଖିବାକୁ ଗଲେ ବଲାଙ୍ଗୀରରେ ଯେଉଁ ପ୍ରକାର ଜଙ୍ଗଲ କ୍ଷୟ ହେଉଛି, ଯେଉଁ ତାତି ଅନୁଭବ କରାଯାଉଛି ଏବଂ ଯେହେତୁ ବଲାଙ୍ଗୀର ଗୋଟେ ଶୁଷ୍କ ଅଞ୍ଚଳ, ଖାଲି ସହରରେ ନୁହେଁ ଜଙ୍ଗଲରେ ମଧ୍ୟ ଜଳାଶୟ ମାନେ ଶୁଖିଗଲାଣି, ସେଥିପାଇଁ ଖାଲି ଭାଲୁ ନୁହନ୍ତି, ବାଘ ମଧ୍ୟ ସହର ମୁହାଁ।